ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇ ହଟହଟା ହେଲେ ନବୀନ। ବିଜୁବାବୁଙ୍କ ନାଁ ହଟାଇବା ପ୍ରସଙ୍ଗରେ ନବୀନଙ୍କୁ ମନମୋହନଙ୍କ କଡ଼ା ଜବାବ। ନବୀନଙ୍କୁ ପାଲଟା ପ୍ରଶ୍ନ କଲେ ରାଜ୍ୟ ସଭାପତି। ନବୀନଙ୍କ ସରକାର ବିରୋଧୀ ବିଷୋଦ୍ଗାରର କଡ଼ା ଜବାବ ଦେଲେ ରାଜ୍ୟ ବିଜେପି ସଭାପତି। ବିଜୁ ବାବୁ ନାଁ ହଟାଇବା ପ୍ରସଙ୍ଗ ଉପରେ ନବୀନଙ୍କ ବୟାନକୁ ନେଇ କଡ଼ା ଜବାବରେ ପାଲଟା ପ୍ରଶ୍ନ କଲେ ମନମୋହନ। କେବଳ ନବୀନଙ୍କୁ ପ୍ରଶ୍ନ ନୁହେଁ, ବରଂ ଦଳର ଅଦୃଶ୍ୟ ଶକ୍ତି ଓ ପରାମର୍ଶଦାତାଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ। ସିଧାସଳଖ ନବୀନଙ୍କୁ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ଏହା ସହିତ ସେ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଥା ସବୁ ନବୀନ ବାବୁ କହୁଛନ୍ତି, ସେ ନିଜେ କହୁଛନ୍ତି ନା ତାଙ୍କୁ ତାଙ୍କ ଆଡଭାଇଜର ଆଡଭାଇସ୍ ଦେଉଛନ୍ତି? ଏହି ପରିପ୍ରେକ୍ଷୀରେ ମନମୋହନ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଭଲ କାମ ପାଇଁ ଓଡ଼ିଶାବାସୀ ତାଙ୍କୁ ମନେ ରଖିବେ। ଆଜି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ। ଆମେ ପୂଜ୍ୟ ପୂଜାରେ ବିଶ୍ୱାସ ରଖୁ। ତେଣୁ ନବୀନଙ୍କ ଏଭଳି ବକ୍ତବ୍ୟ ଉଚିତ ନୁହେଁ।
ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର। ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଇଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି, ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ପ୍ରକୃତରେ ଆଜି ଶଙ୍ଖ ଭବନରେ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ପାଳନ ଚାଲିଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଗତ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ବାବୁ ଜଣେ ଓଡ଼ିଆ ଭାବରେ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ତଥା ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ସରକାର ଅନେକ ପଦକ୍ଷେପ ନେଇଥିଲା। ଦେଶର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା, ମହିଳା ସଶକ୍ତିକରଣରେ ବିଜୁବାବୁଙ୍କ ଅବଦାନକୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ବରପୁତ୍ରମାନଙ୍କ ତ୍ୟାଗ ଓ ଅବଦାନକୁ ନ୍ୟୁନ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି ଏବଂ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେବେ ନବୀନଙ୍କ ଏପରି ବିଷୋଦ୍ଗାରକୁ ନେଇ କଡ଼ା ଜବାବ ଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming government, but always being the servants of the people.
ତେବେ ଦେଖାଯାଉ ଆଗକୁ ନବୀନ ଏମିତି ନାକରେ କାଠି ପୁରାଇ ଛିଙ୍କିବା ନ୍ୟାୟରେ କଡ଼ା ଜବାବ ପାଉଥିବେ ନା ଏଥିରୁ ନିବୃତ୍ତ ରହି ନିଜର ଇମେଜ ଭଲ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।